ଆମେ ଯଦି ଦେଖିବା କଳିଯୁଗ ଠାରୁ ତାର ଏଣ୍ଡ କେବେ ହେଲା, କଳି ର ତାର ଗୋଟେ ହିସାବ ଅଛି। ଆପଣ ଯଦି ଦେଖିବେ ସାମନ୍ତ ଚନ୍ଦ୍ରଶେଖର ଗୋଟେ ପଞ୍ଜିକା, ତା ଦେହରେ କଳି କେତେ ଅଂଶ ଭୋଗ କରିବ, କେତେରେ କ୍ଷୟ ଯିବ, ସବୁ ଆମେ ଦେଇଛୁ ହେଲା। ତେଣୁ ତା ଦେହରେ ହେଉଛି କ'ଣ ନା କଳିର ଏଣ୍ଡ ହେଇଯାଉଛି ଖ୍ରୀଷ୍ଟପୂର୍ବ 3000, ଖ୍ରୀଷ୍ଟ ପର 2000। କୃଷ୍ଣଙ୍କର ଜନ୍ମ ହେଉଛି 5037 ବର୍ଷ ପୂର୍ବରୁ କୃଷ୍ଣ ଜନ୍ମ ହେଇଥିଲେ। କେଉଁଠି ମାନେ ଅବତାର ନେଇଥିଲେ? ଆମର ଗୋପପୁରରେ। ତାଙ୍କର ବୟସ ସୀମାକୁ ହିସାବ କଲେ ବର୍ତ୍ତମାନ 5037 ବର୍ଷ ତଳେ କୃଷ୍ଣ ଜନ୍ମ ହେଇଥିଲେ। ତାପରେ କଳିଯୁଗ ଆସିଛି, ମାନେ କୃଷ୍ଣଙ୍କର ସରିଗଲା, ସବୁ ସରିଗଲା ପରେ କଳିଯୁଗରେ ପ୍ରବେଶ ହେଇଛି, ବନ୍ଧା ହେଇଥିଲା। କଳିଯୁଗ ଯେବେ ଆସିଲା ସେଦିନ ସମୟ କ'ଣ ଥିଲା, ସବୁଗୁଡ଼ା ଖିନଭିନ ସବୁ ଅଛି ଲେଖା। ସେ ଭୋଗାଭୋଗ କରିବ କେତେ ନା 4,32,000 ବର୍ଷ ହେଉଛି କଳିର ଆୟୁଷ। ସବୁ ଗୁଡ଼ାକ କଟିଯାଏ, ମାତ୍ର 5000 ବର୍ଷ ଭୋଗ କରିବ। ଯଦି ଆମେ ତାକୁ ହିସାବ କରିବା, ଖ୍ରୀଷ୍ଟପୂର୍ବ 3000, ଖ୍ରୀଷ୍ଟ ପରେ 2000, କେତେ ହେଲା? 2000 ମସିହା ଗଲା ନା? ମୋ କହିବାଟା କ'ଣ ବୁଝିବେ? କଳି ଏଣ୍ଡ, କଳି ସମାପ୍ତି ହେଇଯାଇଛି, କଳି ନାହିଁ। କଳି ଯାଇ ହେବ ସତ୍ୟ, କେହି ନ ପାଇବ ଅନ୍ତ। 2000 ମସିହାରୁ ବର୍ତ୍ତମାନ 2021 ମସିହା, ସମସ୍ତେ ଅନୁଭବ କରୁଛ କ'ଣ ହେଇଛି, ସବୁ ଜାଣିଛ ନା ନାହିଁ? ସମସ୍ତ କ୍ଷେତ୍ରରେ, ମାନବ କ୍ଷେତ୍ରରେ ରହୁ, ଦେବତାଙ୍କ କ୍ଷେତ୍ରରେ ରହୁ, ସବୁ କ୍ଷେତ୍ରରେ ବର୍ଣ୍ଣନା ହେଇଯାଇଛି। ଆଉ ସମସ୍ତେ ବି ଦେଖୁଛ, ଆଉ ସେଗୁଡ଼ା ବର୍ଣ୍ଣନା କରିବା ଦରକାର ନାହିଁ। ବିଶେଷ କରି ଆମର ଗୋଟେ ଅଛି, ତରକି ଥିବୁ 13କୁ 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ, 18 19 ସରୁ ସରୁ 21ରେ ଯାଇ ଘର କରୁ, 20 ନୁହେଁ। ବୁଝିପାରୁଛନ୍ତି? ଏଇଟା ପ୍ରତ୍ୟେକ 100 ବର୍ଷରେ ଯୋଡ଼ିଛନ୍ତି ମହାପୁରୁଷ। ପ୍ରତ୍ୟେକ 100 ବର୍ଷରେ 2ଟା 13 ଆସିବ। ଗୋଟେ ହେଉଛି 13 ମସିହା, ଆଉ ଗୋଟେ ହେଉଛି 94 ମସିହା। 9 4 ମିଶାଇଲେ କେତେ ହେଉଛି? 9 5 9 6 ଚାଲିଲା। ବୁଝିପାରୁଛନ୍ତି? ତେଣୁ ଏଗୁଡ଼ାକ ଦୁଇଥର 13 ଆସିବ। ଗୋଟେ ହେଉଛି ପ୍ରତ୍ୟେକ ମସିହାର ଆରମ୍ଭରେ 13 ଅଛି ଏବଂ ଶେଷକୁ ବି 13 ଅଛି। ତେଣୁ ସେ କହିଲେ ତରକି ଥିବୁ 13କୁ, 13 ପୁରୁଷ ଶାସନ ବର୍ତ୍ତମାନ ନା ନାହିଁ? ବୁଝନ୍ତୁ। ହଁ, ତାଙ୍କ କହି ବର୍ତ୍ତମାନ 13 ପୁରୁଷ ଶାସନ ଚାଲିଛି। ହଁ, 13 ପୁରୁଷରେ ବଦଳିଯିବ, ସବୁ ବଦଳିଛି ନା ନାହିଁ ଆପଣ ଜାଣିଛନ୍ତି? 13 ପୁରୁଷ ଶାସନ ଯେ କେହି ହଉ, ସାରା ଅଲ୍ ମାନେ ୱାର୍ଲଡରେ ଦେଖନ୍ତୁ, ୱାର୍ଲଡ କଥା କହୁଛି ମୁଁ, କେବଳ ଇଣ୍ଡିଆ କଥା କହୁନି କି ମାନେ ଓଡ଼ିଶା କଥା କହୁନି। ତେଣୁ 13 ଠାରୁ ସମସ୍ତେ ପ୍ରାୟ ପରିବର୍ତ୍ତନ ହେଇଛନ୍ତି ପ୍ରତ୍ୟେକ ଦେଶ। ତେଣୁ ଇଣ୍ଡିଆର ଶାସନ ବର୍ତ୍ତମାନ ଯାହା ଚାଲିଛି ସମସ୍ତେ ଅନୁଭବ କରୁଛ, ଚାଲିଛି। ଆଉ ଗୋଟେ କଥା ବିଶେଷ ଭାବରେ ମୁଁ କାହାକୁ ଟେକିକିରି କହୁନି, ଓଡ଼ିଶାରେ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି କେତେ ବର୍ଷ ହେଲା?
27।
ତେଣୁ ଏହାର କିଛି ମହତ୍ତ୍ୱ ଅଛି, ମହତ୍ତ୍ୱ ନାହିଁ ବୋଲି କହିବା ନାହିଁ, ମୁଁ କାହାକୁ ଆକ୍ଷେପ କରି କହୁନି। ତେଣୁ ପ୍ରତ୍ୟେକ ଷ୍ଟେଟ୍କୁ ଦେଖ, ଦେଶକୁ ଦେଖ ଏବଂ ୱାର୍ଲଡକୁ ଦେଖ, 13 ଠାରୁ ସବୁ ପରିବର୍ତ୍ତନ ଚାଲିଛି।